ରାଜଧାନୀ ଉପକଣ୍ଠ ବନମାଳୀପୁର ମୁଖ୍ୟ ବଜାରରେ ବୁଲିଲା ବୁଲଡୋଜର, ଉଚ୍ଛେଦ କାର୍ଯ୍ୟ ଜାରି। ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଅଧୀନ ବନମାଳୀପୁର ବଜାରରୁ ଜବରଦଖଲ ମୁକ୍ତ କାର୍ଯ୍ୟ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏହି ଉଚ୍ଛେଦ କାର୍ଯ୍ୟ ହେଉଛି। ସ୍ଥାନୀୟ ପ୍ରଶାସନ ତତ୍ତ୍ୱାବଧାନରେ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବାଲିପାଟଣା ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ, ଅତିରିକ୍ତ ତହସିଲଦାର ସ୍ନେହଲତା ଆଚାର୍ଯ୍ୟ, ରାଜସ୍ୱ ନିରୀକ୍ଷକ ଓ ବାଲିପାଟଣା ଥାନା ଏବଂ ବନମାଳୀପୁର ଫାଣ୍ଡି ପୁଲିସ ଉପସ୍ଥିତିରେ ବଜାର ଭଙ୍ଗା ହେଉଛି। ଅଠାନ୍ତର ନିଆଳି ରାସ୍ତାକୁ ମାଡ଼ି ଅନେକ ଦୋକାନ ଘର ବେଆଇନ ଭାବେ ସରକାରୀ ଜାଗା ଅକ୍ତିଆର କରି ସ୍ଥାୟୀ ଓ ଅସ୍ଥାୟୀ ଦୋକାନ ଘର ନିର୍ମାଣ କରିଥିଲେ, ଯାହାଫଳରେ ଅନେକ ସମୟରେ ବଜାରରେ ଅସମ୍ଭାଳ ଭିଡ଼ ହେବା ସହ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ବଜାର କମିଟି ଓ ସ୍ଥାନୀୟ ଲୋକେ ଉଚ୍ଛେଦ କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରୁଛନ୍ତି। ହଜାର ହଜାର ଦେଖଣାହାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି। ସେପଟେ ଉଚ୍ଛେଦ ଯୋଗୁଁ ଶତାଧିକ ଦୋକାନୀ ନିଜର ଜୀବନ ଓ ଜୀବିକା ହରାଇଛନ୍ତି ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ତେଣୁ ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବନମାଳୀପୁର ବଜାର କମିଟି ପକ୍ଷରୁ ଦାବି କରାଯାଉଛି। Bureau report, K News Odia.
କାର୍ଯ୍ୟ ହେଲା ବନମାଳୀପୁର, ସାର୍, କ'ଣ କେମିତି କୁହାହେଉଥିଲା?
ନାଇଁ, ଏଇ ତ ବହୁତ ଦିନରୁ ଡିମାଣ୍ଡ ଥିଲା ଲୋକଙ୍କର। ତାପରେ ଏଇ ବଜାରଟା ଉପରେ ନିମାପଡ଼ା ପାଖରୁ ଆରମ୍ଭ କରି ବହୁତ ଲୋକ ପୁରା ସମସ୍ତେ ଡିପେଣ୍ଡ କରନ୍ତି। ଆଉ ଯେତେବେଳେ ଏଇ ଗୋଟେ ଆମ୍ବୁଲାନ୍ସ ଗଲେ ବି ପାସ୍ କରିପାରେନି। ତେଣୁ ସେଇ ଡିମାଣ୍ଡକୁ ଆଖି ଆଗରେ ରଖି ଆମେ ନୋଟିସ୍ ବି କରିଥିଲୁ। ସମସ୍ତଙ୍କ ଲୋକଙ୍କର ବି ସହଯୋଗ ଥିଲା ଆଉ ଲୋକମାନେ ଚାହୁଁଥିଲେ ଏ ଜିନିଷ ହେଉ। ବହୁତ ଦିନର ବ୍ୟବସାୟୀମାନଙ୍କର ନିଜର ବି ତାଙ୍କର ଏଥିରେ ଲାଭ ଅଛି, କାହିଁକିନା ସେମାନେ ଯେତେବେଳେ ତାଙ୍କ ଲୋକ ବି ତାଙ୍କ ବିଜନେସ୍ ପାଇଁ ବି ଲୋକ ବି ଗାଡ଼ି ରଖିକି ଆସୁନଥିଲେ। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଏହା ମାନେ 10 ତାରିଖରେ ଆମେ ନୋଟିସ୍ କରିଥିଲୁ। 10 ତାରିଖ ପରେ ତାଙ୍କ ବଜାର କମିଟି ବାଲା କହିଲେ, ନାଇଁ ଆଜ୍ଞା, ରଜ ଅଛି, ଆମକୁ ଆଉ ଟିକେ ଟାଇମ୍ ଦିଆଯାଉ। ତାପରେ ତା ଅନୁସାରେ ଟାଇମ୍ ଦିଆଯାଇଥିଲା, 7-8 ଦିନ ଟାଇମ୍ ଦିଆଯାଇଥିଲା। ଟାଇମ୍ ଦେଲା ପରେ ଆଜି ତାକୁ ଉଚ୍ଛେଦ ଚାଲିଛି। ଆଉ ଲୋକଙ୍କର ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି, ବ୍ୟବସାୟୀମାନେ ନିଜେ ବି ସହଯୋଗ କରୁଛନ୍ତି, କିଛି ସେଥିରେ ଅସୁବିଧା କିଛି ନାହିଁ।
ଏଇ ପ୍ରଶାସନ କରିବା ପାଇଁକା।
ଏଇ ଯେଉଁ ଜିନିଷ ଚାଲୁ ରହିବ। ଏଇ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେକୌଣସି ଜାଗାରେ, ମୁଁ ତ ସମସ୍ତଙ୍କୁ କହିକି ରଖିଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବା ଗୋଚର ଲ୍ୟାଣ୍ଡରେ ଯେଉଁମାନେ ବି ଅଛନ୍ତି, ତାଙ୍କର ସେ ଜିନିଷ ଚାଲୁ ରହିବ, ସବୁଦିନ ପାଇଁ ଚାଲୁ ରହିବ, ଉଚ୍ଛେଦ ଚାଲୁ ରହିବ।
ମୁଁ ସବ୍ ଇନ୍ସପେକ୍ଟର ହରିକୃଷ୍ଣ ପ୍ରଧାନ, ବନମାଳୀ ଫାଣ୍ଡି ଇନଚାର୍ଜ।
ସାର୍, ଆଜି ବନମାଳୀପୁର ବଜାର ଭଙ୍ଗା ହେଇଛି ସାର୍, କେମିତି କ'ଣ ସଂଶୋଧନ?
ବନମାଳୀ ବଜାର ଯେଉଁ ଥିଲା, ଦିନକୁ ଦିନ ରାସ୍ତାଟା ତାର ଯେଉଁ ପ୍ରସାରଣ ହେବା ବଦଳରେ ତା ଯେଉଁ ରାସ୍ତା ଯିବା ଆସିବା ଯାତାୟାତ ଅସୁବିଧା ହେଉଥିଲା, ତା ପାଇଁ ପଦକ୍ଷେପ ନେଇକିନା ଆମର ସେଇ ତହସିଲଦାର ସାର୍ ଆଉ ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସିକିନା ରାସ୍ତା ସମ୍ପ୍ରସାରଣ ପାଇଁ ତାଙ୍କର ଯାହା ନୀତି ନିୟମ ରହିଛି, ଆଇନ ହିସାବରେ ସେମାନେ ମାପ କରାଯାଇଥିଲା। ଆଉ ମାପ ହିସାବରେ ସେମାନଙ୍କର ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରୟାସ କରାଯାଉଛି। ଆଉ ଲୋକମାନେ ବି, ଜନସାଧାରଣ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ବେଆଇନ ଭାବେ ଯେଉଁ ରାସ୍ତା ଉପରେ ଯେଉଁ କରାଯାଇଥିଲା ସରକାରୀ ଜାଗା ଉପରେ, ତାହାକୁ ହଟାଇ ଦିଆଯାଏ, ରାସ୍ତା ନିର୍ମାଣ ପାଇଁ ଉଦ୍ୟମ କରାଯାଉଛି। ଆଉ କୌଣସି
ନିରଞ୍ଜନ ବାରିକ। ଆଜ୍ଞା, ଛୋଟିଆ ଗୋଟେ ସେଲୁନ୍ କରି ଚଳୁଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ଜାଗାରେ ତ ଗଭର୍ଣ୍ଣମେଣ୍ଟ ଆସି ଭାଙ୍ଗିଦେଲା, ଆମେ କେମିତି ଚଳିବୁ?
ଏବେ କ'ଣ କରିବେ ଆପଣ?
କ'ଣ ଆଉ କରିବୁ? ସେଇ ସେଲୁନ୍ରେ ଆମେ ଯାହା ଟଙ୍କା 200, 300, 400 ରୋଜଗାର କରି ଛୁଆ ପିଲା ଚଳାଉଥିଲୁ। ବର୍ତ୍ତମାନ ଆଉ କ'ଣ କରିବୁ ଆଜ୍ଞା? କେଉଁଠି ଗୋଟେ ସରକାରୀ ଜାଗା ମିଳନ୍ତା କେଉଁଠି ଆଜ୍ଞା, ସେଲୁନ୍ ଫେଲୁନ୍ କରନ୍ତୁ। 40 ବର୍ଷ ହେଲାଣି ଆମେ ରହିଥିଲୁ ଏଠି, ଛୁଆ ପିଲା ଚଳାଉଥିଲୁ।
ସରକାରୀ ଜାଗା ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ଅଛି, ଆପଣମାନେ ବାହାର କରିପାରିବେ।
ସାହୁ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଆଜ୍ଞା, ଯେଉଁ ଗଭର୍ଣ୍ଣମେଣ୍ଟ ଉପରେ ସବୁ ଭଙ୍ଗା ହେଲା, ଯେଉଁମାନେ ତ ଭଙ୍ଗା ହେଇଗଲା ହେଇଗଲା, ଇଏ ଗଣେଶ ଘର କେମିତି ରହିଲା, ଭଙ୍ଗା ହେଇପାରିଲାନି? ଆଚ୍ଛା, ବ୍ୟାଙ୍କ ପାଖେ ସେଇଟା କାହିଁ ଭଙ୍ଗା ହେଲାନି ଆଜ୍ଞା? ୟାର କାରଣ କ'ଣ? ଆର ଅଫିସ କାହିଁ ଭଙ୍ଗା ହେଲାନି? ସେ ଯେଉଁ ସେଇ ସିଧା ଯେଉଁ ଦିଆଗଲା, ସେଇଟା ବି ଭଙ୍ଗା ହେଲାନି ଆଜ୍ଞା। ଗାଡ଼ିଆ ଉପରେ ତ ସେଟା ତ ପଞ୍ଚାୟତ କଲେଜ ଭାଙ୍ଗିବ, ସେଇଟା ବି ଭଙ୍ଗା ହେଲାନି। ଆମର ସବୁ ତ ନେଇଗଲା, ସବୁ ନେଇଗଲା, ସବୁ ଗଭର୍ଣ୍ଣମେଣ୍ଟ ଜାଗା ନେଇଗଲା। ଆଉ ଏଇଟା ଭଙ୍ଗା କାହିଁକି ହେଲାନି? କ'ଣ ପାଇଁ ହେଲାନି?
ଆପଣ କେତେ ବର୍ଷ ଥିଲେ ଦଖଲରେ?
ଆମେ ଦଖଲ, ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟ ତ ଦଖଲ, ଆମେ ତ ଜାଣୁ, ଆମ ପ୍ରାଇଭେଟ୍ ଉପରେ ଆମେ ଅଛୁ ନା। ଯେଉଁ ଗଭର୍ଣ୍ଣମେଣ୍ଟ ଯାହା କଥା ତ ଗଭର୍ଣ୍ଣମେଣ୍ଟ ଗଲାବେଳେ ତ ଏଇଟା ଆଜ୍ଞା ଯାଉଛି, ପ୍ରଥମେ ଆଗ ଯାଉଛି ଏଇଟା ଆଜ୍ଞା। 40 ନୁହଁ, ବେଶୀ ହେବ, 40 ନୁହଁ, 70 ବର୍ଷ, ଆମ ଜେଜେ ଅମଳ କଥା, 70 ବର୍ଷ ହେଲାଣି।
ଆଉ କ'ଣ କରିବେ?
କ'ଣ କରିବା? ଏଇଟା ଯଦି ନ ଭଙ୍ଗା ହେବ, ହାଟ ଷ୍ଟ୍ରାଇକ୍ ହେବ, ଟୋଟାଲ ହାଟ ଷ୍ଟ୍ରାଇକ୍ ହେବ, ଆରେ ବି ତାଲା ପଡ଼ିବ।
ଦେଲେ।
ବନମାଳୀପୁର ଆମର କମିଟି ମେମ୍ବର ଆଉ ଶଶିଭୂଷଣ ପାତ୍ର ଆଉ ମୋ ନାଁ। ଆଉ
ଆଜି ବଜାର ଭଙ୍ଗା ହେଲା, କ'ଣ କେମିତି ଆପଣଙ୍କୁ ଲାଗୁଛି?
ବଜାର ଭଙ୍ଗା ତ ବେନିୟମରେ ବଜାର ଭଙ୍ଗା ହେଇଛି। ଆମେ 40 ପରିବାର ହନ୍ତସନ୍ତ ହେଇକି ମାନେ ଧର୍ମ ରାସ୍ତା ଦ୍ୱାରରେ ପଡ଼ିଛୁ। ଆଉ ଆମର ପିଲା ଛୁଆ ସବୁ 8 ଦିନ ଆଣି ହଇରାଣ ହୁଅନ୍ତି। ଆଉ ଇଏ ତ ମାପଚୁପ ଯେଉଁ ବିନା ଇଏରେ କରିକି RI ତହସିଲଦାର ଇଏ ଏଇଠି ଟିକେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଟିକେ ଥିଲା, ଏଇଠି ଆମେ 40 ବର୍ଷ ଦୋକାନ କରିକି ଚଳୁଥିଲୁ। ଆମ ଜୀବିକା ନଷ୍ଟ ହେଲା, ଆଉ କ'ଣ?
କେତେ ବର୍ଷ ହେଲା ଆପଣ?
ଆମେ 40 ବର୍ଷ ଆଣି ରହିଲାଣୁ।
ଏବେ କ'ଣ କରିବେ?
ଆମେ ଆଉ କ'ଣ କରିବୁ? ବଡ଼ଦାଣ୍ଡ ତ ପଡ଼ିଛୁ। ଆମେ ଯିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବୁ, ଆଉ କ'ଣ କରିବୁ? ଆମେ ବଡ଼ ହନ୍ତସନ୍ତ ହୁଅନ୍ତି ଆଉ।
କରିପାରିବେ ଆପଣ କ'ଣ କରିପାରିବେ?
ଆମେ ଆଉ କ'ଣ କରିପାରିବୁ? ଆମେ ଗାଁକୁ ତ ଯିବୁ। ଗାଁରେ ଆଉ ତ ଗୋଚର ଜମି ଏ ସବୁ ଆଉ କିଛି ନାହିଁ, ସବୁ ଗାଡ଼ିଆ ଖମା ଖୋଳା ହେଇଯାଇଛି। ଆଉ ଗୋରୁ ତ ଚରିବାକୁ ଇଏ ନାହିଁ। ଆମେ ଜୀବଜନ୍ତୁ ରଖିକି କ'ଣ ଜୀବିକା ନିର୍ବାହ କରିବୁ?
ପ୍ରଶାସନ କ'ଣ ଅନୁରୋଧ କରିବେ?
ଆଉ ପ୍ରଶାସନ ଅନୁରୋଧ କରିବୁ, ଆଉ ପ୍ରଶାସନ କେମିତି ଚଳେଇବେ, ଆମକୁ କେଉଁ ଭଳିଆ ସାହାଯ୍ୟ କରିବେ? ସେ ଯଦି ଆମକୁ ସାହାଯ୍ୟ କରିବେ କିଛି, ଆମ ପିଲା ଛୁଆ ଉଦ୍ଧାର ପାଇଯିବେ। ଆଉ କ'ଣ କରିବେ?
ଆପଣ ଘର କରିଥିଲେ ଏନ୍ଏମ୍ରେ, ଗଭର୍ଣ୍ଣମେଣ୍ଟ ଘର ଭାଙ୍ଗିଲା, ଆପଣ କ'ଣ ଜଣେଇବେ ଗଭର୍ଣ୍ଣମେଣ୍ଟକୁ?
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ସହାୟତା ନାହିଁ ଗଭର୍ଣ୍ଣମେଣ୍ଟକୁ।
ଚାହୁଁନ୍ତି ଆପଣ?
ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଥିଲୁ ଯେ ଆମେ ତ ଘର ଦ୍ୱାର ଯିବା ନେଲା, ଆମକୁ କିଛି ସହାୟତା ଦିଅନ୍ତୁ। ଆମକୁ କେଉଁଠି ଜାଗା ଗୋଟେ କଲେ ଆମେ ଦୋକାନ କରିବୁ। ଆମେ ଟ୍ୟାକ୍ସ ଦେଇକି ଆମେ ତ କରୁଥିଲୁ। ଆଉ ତେଣୁକରି ଛୁଆ ପିଲା ତ ଅସୁବିଧା ହୁଅନ୍ତି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ ଆଉ।